ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଜୁଲାଇ 27 ତାରିଖ 8ଟା 30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ଜୁଲାଇ 28 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଦିଆଯାଇଛି, କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି, କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି, କେଉଁ ଜିଲ୍ଲାରେ ଅଧିକରୁ ଅଧିକ ଗରମ ହେବାର ସମ୍ଭାବନା ରହୁଛି, କେଉଁ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି, କେଉଁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ରହୁଛି, କେଉଁ ଜିଲ୍ଲାରେ କେତେ ପରିମାଣ ବେଗରେ ପବନ ବେଗ ରହିବାର ସମ୍ଭାବନା ରହୁଛି ଏବଂ କେଉଁ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି କି ନାହିଁ ଏବଂ କେଉଁ ଜିଲ୍ଲାକୁ କୌଣସି ବି ଆଲର୍ଟ ଦିଆଯାଏ ନାହିଁ। ପ୍ରତ୍ୟେକ ଜିଲ୍ଲାର ଯାହା ବି ଅପଡ଼େଟ୍ ଅଛି, ମୁଁ ଯେତିକି ବି ନୋଟ୍ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦୟା କରିକି ସମସ୍ତେ ଏଇ ଆଗାମୀ ଯେଉଁ 24 ଘଣ୍ଟାର ଆଲର୍ଟକୁ ନିହାତି ଭାବରେ ଦେଖିବେ, ତ ସବୁକିଛି ଗୋଟି ଗୋଟି ଜିଲ୍ଲାର ଆପଣମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ ଆସିଛି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅଟେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା, ପ୍ରଥମେ ଆମେ ଷ୍ଟାର୍ଟିଂ କରିବା ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲା। ଯେମିତି ପୂର୍ବର ଯେମିତି ଜଣାଇଥିଲି, ଆଜି ମଧ୍ୟ ସେଇ ଟାଇପ୍ର ଅପଡ଼େଟ୍ ଜଣାଉଛି। ବରଗଡ଼ ଜିଲ୍ଲା ସମସ୍ତେ ଜାଣି ରଖନ୍ତୁ, ପଶ୍ଚିମ ଓଡ଼ିଶାରେ କ'ଣ ସବୁ ଅପଡ଼େଟ୍ ଅଛି 27 ତାରିଖକୁ ନେଇକି 28 ତାରିଖ ପର୍ଯ୍ୟନ୍ତ କ'ଣ ପ୍ରକୃତରେ ଅପଡ଼େଟ୍ ଅଛି ବରଗଡ଼ ଜିଲ୍ଲାରେ। ତ ପ୍ରତ୍ୟେକ ଜିଲ୍ଲାର ମୁଁ ଆପଣମାନଙ୍କୁ ଧୀରେ ଧୀରେ ଜଣାଇବି, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ପାଇଁ ବରଗଡ଼ ଜିଲ୍ଲା ଜାଣିବା। ଦେଖନ୍ତୁ, ବରଗଡ଼ ଜିଲ୍ଲାରେ 30ରୁ 40 କିମି ବେଗରେ ପବନର ବେଗ, ମାନେ ପର୍ ଆୱାର ବେଗରେ ସମ୍ଭାବନା ରହୁଛି ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହୁଛି, ମାନେ ଝଡ଼ ତୋଫାନ ଏବଂ ବିଜୁଳି ଘଡ଼ଘଡ଼ି ମାରିବାର ମଧ୍ୟ ସମ୍ଭାବନା ରହୁଛି। ତାପରେ ବରଗଡ଼ ଜିଲ୍ଲାରେ ଯଦି ଦେଖିବା, ଆଇସୋଲେଟେଡ୍ ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ରହୁଛି, ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଟେମ୍ପରେଚର କଥା ଯଦି ଦେଖିବା, ନର୍ମାଲ ରହିବ, ସମସ୍ତେ ଜାଣି ରଖନ୍ତୁ ବରଗଡ଼ ଜିଲ୍ଲା। ବର୍ତ୍ତମାନ ପାଇଁ ବଲାଙ୍ଗୀର ଜିଲ୍ଲାକୁ ଯଦି ଦେଖିବା, ବଲାଙ୍ଗୀର ଜିଲ୍ଲାରେ ଗେଷ୍ଟି ସର୍ଫେସ୍ ୱିଣ୍ଡ ସ୍ପିଡ଼ରେ ରିଚିଂ ରହିବ, 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ସମ୍ଭାବନା ରହୁଛି। ଟେମ୍ପରେଚର କଥା ଯଦି ଦେଖିବା, ନର୍ମାଲ ରହିବ। ରେନଫଲ୍ କଥା ଯଦି ଦେଖିବା, ନର୍ମାଲ ରହିବ, ମାନେ ଆଜି କୌଣସି ବି ଆଲର୍ଟ ଦିଆଯାଏ ନାହିଁ ରେନଫଲ୍କୁ ନେଇକି ବଲାଙ୍ଗୀର ଜିଲ୍ଲାକୁ। ବୌଦ୍ଧ ଜିଲ୍ଲାକୁ ଆପଣମାନେ ଦେଖିପାରୁଥିବେ, ଏଇଠି ମଧ୍ୟ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଏଇଠି ଯଦି ଦେଖିବା ବୌଦ୍ଧ ଜିଲ୍ଲାକୁ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ତା ସହିତ ଯଦି ଦେଖିବା ବୌଦ୍ଧ ଜିଲ୍ଲାକୁ ଆଉ ଗୋଟେ ଅପଡ଼େଟ୍ ଯଦି ଦେଖିବା, ତାହେଲେ ରେନଫଲ୍ ନର୍ମାଲ ରହିବ, ଟେମ୍ପରେଚର ମଧ୍ୟ ନର୍ମାଲ ରହିବ। ଜାଣିଗଲେ, ବୌଦ୍ଧ ଜିଲ୍ଲାରୁ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ତାପରେ ଦେଓଗଡ଼ ଜିଲ୍ଲା ଦେଖିବା। ଦେଓଗଡ଼ ଜିଲ୍ଲାରେ gusty surface wind speed reaching ରହିବ, ଯେଉଁଟାକି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଲାଇଟିଂ ହେବାର ସମ୍ଭାବନା ରହୁଛି, ଥଣ୍ଡରଷ୍ଟର୍ମ ହେବାର ମଧ୍ୟ ସମ୍ଭାବନା ରହୁଛି। ହେଭି ରେନଫଲ୍, ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି, ଅତି ପ୍ରବଳ ନାହିଁ, ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ତାପରେ ଯଦି ଆମେ ଦେଖିବା, ନର୍ମାଲ ଟେମ୍ପରେଚର ହେବାର ମଧ୍ୟ ସମ୍ଭାବନା ରହୁଛି। ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା, ଦେଖନ୍ତୁ, ଏବେ ଆମେ ଜାଣିବା ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲାରେ କ'ଣ ଅପଡ଼େଟ୍ ଅଛି, ସମସ୍ତେ ଏଇଠି ନଜର ପକାନ୍ତୁ। ସେଇଭଳି ଭାବରେ ଦେଖିବା, ଝାରସୁଗୁଡ଼ା ଜିଲ୍ଲାକୁ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଥଣ୍ଡରଷ୍ଟର୍ମ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହୁଛି। ଆପଣମାନେ ଏଇଠି ଦେଖିପାରୁଥିବେ, ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ରହୁଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା, ରେନଫଲ୍ ତ ଜାଣିଗଲେ, ନର୍ମାଲ ଟେମ୍ପରେଚର କଥା ଯଦି ଦେଖିବା, ତାହେଲେ ନର୍ମାଲ ଟେମ୍ପରେଚର ରହିବ ଝାରସୁଗୁଡ଼ା ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲାରେ କ'ଣ ଅପଡ଼େଟ୍ ଅଛି? କଳାହାଣ୍ଡି ଜିଲ୍ଲାରେ ଯଦି ଆମେ ଦେଖିବା, ତାହେଲେ କଳାହାଣ୍ଡି ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହୁଛି, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ରହୁଛି ଏବଂ ରେନଫଲ୍ କଥା ଯଦି ଦେଖିବା, ନର୍ମାଲ ରହିବ। ଟେମ୍ପରେଚର ଯଦି ଦେଖିବା, ତାହେଲେ ଟେମ୍ପରେଚର ମଧ୍ୟ ନର୍ମାଲ ରହିବ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍ ଯିବା, ଯେଉଁଟାକି ନୂଆପଡ଼ା ଜିଲ୍ଲା, ପଶ୍ଚିମ ଓଡ଼ିଶାର ବିଲଙ୍ଗ କରୁଛି। ନୂଆପଡ଼ା ଜିଲ୍ଲା ଯେଉଁଟା ରହୁଛି, ଯେଉଁଟାକି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ, ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। ଆମେ ଯଦି ଦେଖିବା, ନର୍ମାଲ ଟେମ୍ପରେଚର ରହିବ ଏବଂ ଯଦି ଦେଖିବା ତାହେଲେ ରେନଫଲ୍ ମଧ୍ୟ ନର୍ମାଲ ରହିବ, ଯାହା ସୂଚନା ରହୁଛି। ତାପରେ ଯଦି ଆମେ ଦେଖିବା ସମ୍ବଲପୁର, ସମ୍ବଲପୁରରେ କ'ଣ ରହିଛି ଦେଖନ୍ତୁ। ଗେଷ୍ଟି ସର୍ଫେସ୍ ୱିଣ୍ଡ ଯେଉଁଟା ରହୁଛି ରିଚିଂ ରହିବ, 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ସମ୍ଭାବନା ରହୁଛି, ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ରହୁଛି। ସମ୍ବଲପୁରରେ ନର୍ମାଲ ଟେମ୍ପରେଚର ରହିବ, ସମସ୍ତେ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ସୋନପୁର ଜିଲ୍ଲା। ଦେଖନ୍ତୁ, ସୋନପୁର ଜିଲ୍ଲାରେ କ'ଣ ରହିବ? 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ସମ୍ଭାବନା ରହୁଛି, ନର୍ମାଲ ଟେମ୍ପରେଚର, ନର୍ମାଲ ରେନଫଲ୍ ହେବାର ମଧ୍ୟ ସମ୍ଭାବନା ରହୁଛି। ସମସ୍ତେ ଜାଣି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲାକୁ କ'ଣ ଆଲର୍ଟ ଦିଆଯାଇଛି? 30ରୁ 40 କିମି ବେଗରେ ପବନ ବହିବ। ତାପରେ ଯଦି ଆମେ ଦେଖିବା, ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ରହୁଛି, ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି, ହେଭି ରେନଫଲ୍ ଏଇଠି ଦେଖିପାରୁଥିବେ, ଆଇସୋଲେଟେଡ୍ ହେଭି ରେନଫଲ୍, ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି, ନର୍ମାଲ ରେନଫଲ୍ ହେବାର ମଧ୍ୟ ସମ୍ଭାବନା ରହୁଛି। ସୁନ୍ଦରଗଡ଼ ଜିଲ୍ଲା ଜାଣିଗଲେ। ବର୍ତ୍ତମାନ ପାଇଁ ଉତ୍ତର ଓଡ଼ିଶାକୁ ଯଦି ଆସିବା, ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାରେ ଗେଷ୍ଟି ସର୍ଫେସ୍ ସ୍ପିଡ୍ ରିଚିଂ ରହିବ, 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି, ଥଣ୍ଡରଷ୍ଟର୍ମ, ଲାଇଟିଂ, ରେନଫଲ୍ ଏବଂ ନୋ ୱାର୍ଣ୍ଣିଂ। ଜାଣିଗଲେ। ଏଇଟାକୁ କହିବା ଯଦି ଆମେ ଯଦି କହିବା, ଏଥିରେ ଯେଉଁ gusty surface wind speed reaching 30ରୁ 40 କିମି ବେଗ, ତ ଆଜିର କୌଣସି ବି ପବନ ବହିବ ନାହିଁ, ମାନେ ନର୍ମାଲ ପବନ, ସମସ୍ତେ ଜାଣିଗଲେ। ତାପରେ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ଲାଇଟିଂ ମଧ୍ୟ ହେବ ନାହିଁ, ରେନଫଲ୍ ମଧ୍ୟ ହେବ ନାହିଁ। ଯଦି କହିବା ବାଲେଶ୍ୱର ଜିଲ୍ଲାକୁ ଆଜି ପୁରା ଯଦି ଦେଖିବା ଗ୍ରୀନ୍ ଆଲର୍ଟ, ମାନେ ଟୋଟାଲ ବି ୱାର୍ଣ୍ଣିଂ ଦିଆଯାଇ ନାହିଁ, ନୋ ୱାର୍ଣ୍ଣିଂ, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଭଦ୍ରକ ଜିଲ୍ଲାରେ 30ରୁ ମାନେ ପବନର ବେଗ ନର୍ମାଲ ରହିବ, କୌଣସି ବି ଆଲର୍ଟ ଦିଆଯାଇ ନାହିଁ, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ଲାଇଟିଂ ମଧ୍ୟ ହେବାର ସମ୍ଭାବନା ନାହିଁ, ରେନଫଲ୍ ମଧ୍ୟ ହେବାର ସମ୍ଭାବନା ନାହିଁ। ଯଦି ଦେଖିବା ଭଦ୍ରକ ଜିଲ୍ଲାକୁ ଆଜି ଟୋଟାଲି ଭାବେ ନୋ ୱାର୍ଣ୍ଣିଂ, ମାନେ ୱାର୍ଣ୍ଣିଂ ବି ଦିଆଯାଇ ନାହିଁ। ମୟୂରଭଞ୍ଜ ଜିଲ୍ଲାକୁ ଯଦି ଦେଖିବା, ମୟୂରଭଞ୍ଜ ଜିଲ୍ଲାରେ ଯଦି ଆମେ ଦେଖିବା gusty surface wind speed reaching ରହିବ, 30ରୁ 40 କିମି ବେଗରେ ପବନ ବହିବ, ଲାଇଟିଂ ହେବ, ଥଣ୍ଡରଷ୍ଟର୍ମ ହେବ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଯଦି ଦେଖିବା ରେନଫଲ୍ ନର୍ମାଲ ରହିବ, ଟେମ୍ପରେଚର ମଧ୍ୟ ନର୍ମାଲ ରହିବ। ସମସ୍ତେ ଜାଣିଗଲେ। କେଉଁଝର ଜିଲ୍ଲା ଯଦି ଦେଖିବା, କେଉଁଝର ଜିଲ୍ଲାରେ ମୟୂରଭଞ୍ଜ ଜିଲ୍ଲାରେ ଯାହା ରହୁଛି, କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ 30ରୁ 40 କିମି ବେଗରେ ପବନ ବହିବ, ଲାଇଟିଂ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ରହୁଛି, ରେନଫଲ୍ ହେବ ଏବଂ ତା ସହିତ ନର୍ମାଲ ଟେମ୍ପରେଚର ମଧ୍ୟ ହେବାର ସମ୍ଭାବନା ରହୁଛି। ଅନୁଗୁଳ ଜିଲ୍ଲା ଯଦି ଦେଖିବା, ଅନୁଗୁଳ ଜିଲ୍ଲାରେ କ'ଣ ରହିବ? ଅନୁଗୁଳ ଜିଲ୍ଲାରେ gusty surface wind speed reaching ରହିବ, 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି, thunderstorm with lightning, normal temperature ରହିବ ଏବଂ ଯଦି ଦେଖିବା ରେନଫଲ୍ ମଧ୍ୟ ନର୍ମାଲ ରହିବ ବୋଲି ସୂଚନା ରହିଛି। ତାପରେ କଟକ ଜିଲ୍ଲା, ଏଇଠି ଆପଣମାନେ ଦେଖିପାରୁଥିବେ, କଟକ ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଲାଇଟିଂ, ଥଣ୍ଡରଷ୍ଟର୍ମ, ରେନଫଲ୍। ଏଇଠି ଯଦି ଦେଖିବା ତାହେଲେ ଆଜିର କୌଣସି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। କଟକ ଜିଲ୍ଲାକୁ ଯଦି ଦେଖିବା, ନୋ ୱାର୍ଣ୍ଣିଂରେ ପରିଣତ କରାଯାଇଛି, ମାନେ କୌଣସି ବି ଆଲର୍ଟରେ ପରିଣତ କରାଯାଇ ନାହିଁ। ହେଲା, ସମସ୍ତେ ଜାଣି ରଖନ୍ତୁ। ଢେଙ୍କାନାଳ ଜିଲ୍ଲା, ସମସ୍ତେ ଜାଣି ରଖନ୍ତୁ, ଢେଙ୍କାନାଳ ଜିଲ୍ଲାକୁ କ'ଣ ସବୁ ଆଲର୍ଟ ଦିଆଯାଇଛି। ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବ ଏବଂ ଲାଇଟିଂ ହେବ, ଥଣ୍ଡରଷ୍ଟର୍ମ ହେବ, ହେଭି ରେନଫଲ୍ ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ତା ସହିତ, ସରି, ପ୍ରବଳ ବର୍ଷା ହେବ, ଅତି ପ୍ରବଳ ନାହିଁ, ପ୍ରବଳ ବର୍ଷା ହେବ ଏବଂ ଯଦି ଦେଖିବା ନର୍ମାଲ ଟେମ୍ପରେଚର ରହିବ ବୋଲି ଯାହା ସୂଚନା ରହିଛି। ଯାଜପୁର ଜିଲ୍ଲାକୁ ଯଦି ଦେଖିବା, ତାହେଲେ ଯାଜପୁର ଜିଲ୍ଲାରେ 30ରୁ ମାନେ ୱିଣ୍ଡ ସର୍ଫେସଟା ଆଜି କୌଣସି ବି ବେଗ ପରିବର୍ତ୍ତନ କରିବ ନାହିଁ, ନର୍ମାଲ ରହିବ। ତାପରେ ଯଦି ଦେଖିବା ଥଣ୍ଡରଷ୍ଟର୍ମ ମଧ୍ୟ ହେବ ନାହିଁ, ଲାଇଟିଂ ମଧ୍ୟ ହେବ ନାହିଁ, ନର୍ମାଲ ଟେମ୍ପରେଚର ରହିବ, ରେନଫଲ୍ ମଧ୍ୟ ହେବାର ସୂଚନା ନାହିଁ। ତ ଦେଖିବା ଯାଜପୁର ଜିଲ୍ଲାକୁ ଆଜି ଟୋଟାଲି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ, ମାନେ ଆଜି ନୋ ୱାର୍ଣ୍ଣିଂ ଦିଆଯାଇଛି, ସମସ୍ତେ ଜାଣି ରଖିବେ। ତାପରେ ଯଦି ମାନେ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ତାପରେ ଦେଖନ୍ତୁ ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ ଗେଷ୍ଟି ସର୍ଫେସ୍ ହେବାର ସମ୍ଭାବନା ନାହିଁ, ମାନେ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ନାହିଁ। ଆଜି ପୁରା ଯଦି ଦେଖିବା, ପବନର ବେଗ ନର୍ମାଲ ରହିବ ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର ଜିଲ୍ଲାରେ ଥଣ୍ଡରଷ୍ଟର୍ମ ମଧ୍ୟ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ, ରେନଫଲ୍ ହେବାର ମଧ୍ୟ ସମ୍ଭାବନା ନାହିଁ, ନର୍ମାଲ ଟେମ୍ପରେଚର ରହିବ। ଯଦି ପାଖାପାଖି ଯଦି ଦେଖିବା, ତାହେଲେ ଆଜି ଜଗତସିଂହପୁର ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ଆଜି ଯେଉଁମାନେ ଜଗତସିଂହପୁର ଜିଲ୍ଲାରେ ଯେଉଁମାନେ ମାଛ ଫାଛ ଯେଉଁମାନେ ଧରୁଛନ୍ତି, ଜଗତସିଂହପୁର ଜିଲ୍ଲାରେ ଯେଉଁମାନେ ଡଙ୍ଗାରେ ଯେଉଁ ଯାଉଛନ୍ତି ଜାଲ ଫାଲ ପକାଇବାକୁ, ତ ସେଇ ଅନୁସାରେ ଆପଣମାନେ ସତର୍କ ହେଇକି ଯାଆନ୍ତୁ, କାରଣ ଆଜି ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। କେନ୍ଦ୍ରାପଡ଼ା ଜିଲ୍ଲାକୁ ଯଦି ଦେଖିବା, ତାହେଲେ ଆଜିର ଯେଉଁ ରିଚିଂଟା ରହିଛି, ଆଜି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ନାହିଁ। 30ରୁ 40 କିମି ଯଦି ପବନ ବହିବାର ସମ୍ଭାବନା ନାହିଁ, ମାନେ ଭାବି ରଖନ୍ତୁ ପୁରା ନର୍ମାଲ ପବନ ବହିବ, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ, ରେନଫଲ୍ ହେବାର ମଧ୍ୟ ସମ୍ଭାବନା ନାହିଁ। ପାଖାପାଖି ଯଦି ଦେଖିବା, ତାହେଲେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାକୁ ଟୋଟାଲି ଭାବରେ ଯଦି ଦେଖିବା, ନୋ ୱାର୍ଣ୍ଣିଂ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ଦେଖନ୍ତୁ। ଖୋର୍ଦ୍ଧା ଜିଲ୍ଲାକୁ ଯଦି ଆମେ ଦେଖିବା, ତାହେଲେ ଆଜି ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ନାହିଁ, ଆଇସୋଲେଟେଡ଼ ଥଣ୍ଡରଷ୍ଟର୍ମ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ, ରେନଫଲ୍ ହେବାର ମଧ୍ୟ ସମ୍ଭାବନା ନାହିଁ, ନର୍ମାଲ ଟେମ୍ପରେଚର ରହିବ। ଯଦି ଆମେ ପାଖାପାଖି ଯଦି ଦେଖିବା, ନୋ ୱାର୍ଣ୍ଣିଂ। ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ତାପରେ ନୟାଗଡ଼ ଜିଲ୍ଲାକୁ ଯଦି ଦେଖିବା, ନୟାଗଡ଼ ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି, ସରି, ସମ୍ଭାବନା ନାହିଁ, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ। ନୟାଗଡ଼ ଜିଲ୍ଲାରେ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ, ରେନଫଲ୍ ହେବାର ମଧ୍ୟ ସମ୍ଭାବନା ନାହିଁ। ଆଉ ଯଦି ଆମେ ଦେଖିବା, ନର୍ମାଲ ଟେମ୍ପରେଚର ରହିବ, ଯେଉଁଟାକି ନର୍ମାଲ ରହିବ ଟେମ୍ପରେଚର। ଯଦି ଆମେ ପାଖାପାଖି ଯଦି ଦେଖିବା, ନୟାଗଡ଼ ଜିଲ୍ଲାକୁ ନୋ ୱାର୍ଣ୍ଣିଂ। ପାଖାପାଖି ଯଦି କହିବା, ତାହେଲେ ଗ୍ରୀନ୍ ଆଲର୍ଟ ଏଇଟାକୁ ଦିଆଯାଇଛି, ଯେଉଁଟାକି ନୟାଗଡ଼ ଜିଲ୍ଲା। ପୁରୀ ଜିଲ୍ଲାରେ କ'ଣ ସବୁ ଦିଆଯାଇଛି ଦେଖନ୍ତୁ। ପୁରୀ ଜିଲ୍ଲାକୁ ଯଦି ଦେଖିବା, gusty surface wind speed reaching 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ନାହିଁ। ଏଇଟା ମୁଁ ଆପଣମାନଙ୍କୁ କ'ଣ ପାଇଁ କହୁଛି କି ଦେଖନ୍ତୁ, ଯେଉଁ ଏଇଟା ଏଥିପାଇଁ କହୁଛି, କାରଣ ଆପଣମାନେ ଜାଣିପାରିବେ ଯେ ଆଜିର ଯେଉଁ ଅପଡ଼େଟ୍ ରହିଛି, 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ନାହିଁ, ମାନେ ନର୍ମାଲ। ସମସ୍ତେ ଜାଣିଗଲେ। ଯଦି 40ରୁ 50 ହେଇଥାନ୍ତା, ତାହେଲେ ଜାଣନ୍ତୁ ଯେ ପବନଟା ବହିବ। ଏଇଟା ଯେହେତୁ 30ରୁ 40 କିମି ବେଗ ଦେଇଛି, ତାହେଲେ ଜାଣନ୍ତୁ ଯେ ମାନେ ୟା ତଳକୁ ରହିବ ପବନ, ମାନେ 10ରୁ 20 ରହିପାରେ, ଯେଉଁଟାକି ନର୍ମାଲ ପବନ। ତାପରେ ଯଦି ଆମେ ଦେଖିବା, ଆଇସୋଲେଟେଡ଼ ଥଣ୍ଡରଷ୍ଟର୍ମ ହେବାର ମଧ୍ୟ ସମ୍ଭାବନା ନାହିଁ ପୁରୀ ଜିଲ୍ଲାକୁ, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ, ତାପରେ ରେନଫଲ୍ ହେବାର ମଧ୍ୟ ସମ୍ଭାବନା ନାହିଁ। ଯଦି ପାଖାପାଖି ଯଦି ଦେଖିବା, ପୁରୀ ଜିଲ୍ଲାକୁ ଆଜି ଟୋଟାଲି ଭାବରେ ଯଦି ଦେଖିବା, ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଦକ୍ଷିଣ ଓଡ଼ିଶା ଗଜପତି ଜିଲ୍ଲା। ଦେଖନ୍ତୁ, ଗଜପତି ଜିଲ୍ଲାରେ ମଧ୍ୟ ନର୍ମାଲ ପବନ ରହିବ, ଆଇସୋଲେଟେଡ଼ ଥଣ୍ଡରଷ୍ଟର୍ମ ହେବ ନାହିଁ, ଲାଇଟିଂ ମଧ୍ୟ ହେବ ନାହିଁ, ରେନଫଲ୍ ମଧ୍ୟ ହେବ ନାହିଁ, ନର୍ମାଲ ଟେମ୍ପରେଚର ରହିବ, ନୋ ୱାର୍ଣ୍ଣିଂ। ସମସ୍ତେ ଜାଣିଗଲେ। ଆଜି ଏଇ ଗଜପତି ଜିଲ୍ଲାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି, ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଗଞ୍ଜାମ ଜିଲ୍ଲା। ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ମେନ୍ ଜିଲ୍ଲା ସମସ୍ତେ ଜାଣି ରଖନ୍ତୁ, ଗଞ୍ଜାମ, ବ୍ରହ୍ମପୁର ଯେଉଁ ଜାଣୁଛନ୍ତି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆଜି ବି ଯଦି ଦେଖିବା, ତାହେଲେ ନର୍ମାଲ ପବନ ବହିବ, ଥଣ୍ଡରଷ୍ଟର୍ମ ହେବ ନାହିଁ, ଲାଇଟିଂ ମଧ୍ୟ ହେବ ନାହିଁ। ଆଉ ଯଦି ପାଖାପାଖି ଦେଖିବା, ନର୍ମାଲ ରେନଫଲ୍ ମଧ୍ୟ ହେବ ଏବଂ ନର୍ମାଲ ଟେମ୍ପରେଚର ହେବ, ଯେଉଁଟାକି ନୋ ୱାର୍ଣ୍ଣିଂ। ସମସ୍ତେ ଜାଣିଗଲେ, ଗଞ୍ଜାମ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି। ତାପରେ କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାରେ କ'ଣ ସବୁ ଅପଡ଼େଟ୍ ରହିଛି, ଏଇଠି ସମସ୍ତେ ଜାଣି ରଖନ୍ତୁ। କନ୍ଧମାଳ ଜିଲ୍ଲାକୁ ଦେଖନ୍ତୁ। କନ୍ଧମାଳ ଜିଲ୍ଲାରେ gusty surface wind speed reaching ରହିବ, 30ରୁ 40 କିମି ବେଗରେ ପବନ ବୋହିବାର ସମ୍ଭାବନା ରହିଛି, ଥଣ୍ଡରଷ୍ଟର୍ମ ହେବାର ମଧ୍ୟ ସମ୍ଭାବନା ରହୁଛି, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହୁଛି, ନର୍ମାଲ ଟେମ୍ପରେଚର ରହିବ, ରେନଫଲ୍କୁ ଆଲର୍ଟ ଦିଆଯାଇ ନାହିଁ ଏଇ ଜିଲ୍ଲାକୁ, ମାନେ କନ୍ଧମାଳ ଜିଲ୍ଲାକୁ। ତାପରେ ଯଦି ଆମେ ଦେଖିବା କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲାରେ 30ରୁ 40 କିମି ବେଗ ପର୍ ଆୱାର ବେଗରେ ପବନ ବୋହିବାର ସମ୍ଭାବନା ରହୁଛି, ଲାଇଟିଂ ହେବାର ସମ୍ଭାବନା ରହୁଛି, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ରହୁଛି। ତାପରେ କୋରାପୁଟ ଯଦି ଦେଖିବା, ତାହେଲେ ରେନଫଲ୍କୁ କୌଣସି ବି ଆଲର୍ଟ ଦିଆଯାଏ ନାହିଁ, ଆଉ ଟେମ୍ପରେଚରକୁ ନେଇକି ମଧ୍ୟ କୌଣସି ବି ଆଲର୍ଟ ଦିଆଯାଏ ନାହିଁ। ଏ ଦୁଇଟା ଆଲର୍ଟ ଦିଆଯାଇଛି। ବର୍ତ୍ତମାନ ପାଇଁ ଦକ୍ଷିଣ ଓଡ଼ିଶାର ମାଲକାନଗିରି ଜିଲ୍ଲା, ଯେଉଁଟାକି ଲାଷ୍ଟ ବର୍ଡ଼ର ଏରିଆ ଆନ୍ଧ୍ରପ୍ରଦେଶର, ଯଦି ଦେଖିବା ମାଲକାନଗିରି ଜିଲ୍ଲାକୁ, ତାହେଲେ gusty surface wind speed reaching ରହିବ, 30ରୁ 40 କିମି ବେଗରେ ପବନର ବେଗ ରହିବ ଏବଂ ଲାଇଟିଂ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହୁଛି, ମାନେ ଝଡ଼ ତୋଫାନ ଏବଂ ବିଜୁଳି ମାରିବାର ମଧ୍ୟ ସମ୍ଭାବନା ରହୁଛି। ସମସ୍ତେ ଜାଣିଯାଆନ୍ତୁ। ବର୍ତ୍ତମାନ ପାଇଁ ଯଦି ଦେଖିବା, ନର୍ମାଲ ଟେମ୍ପରେଚର ରହିବ, ନର୍ମାଲ ରେନଫଲ୍ ମଧ୍ୟ ହେବାର ସମ୍ଭାବନା ରହୁଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଯେଉଁଟାକି ନବରଙ୍ଗପୁର। ନବରଙ୍ଗପୁରରେ ସ୍ପିଡ଼ ରହିବ 30ରୁ 40 କିମି ବେଗରେ ପବନର ବେଗ ହେବାର ମଧ୍ୟ ସମ୍ଭାବନା ରହୁଛି। ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହୁଛି। ଥଣ୍ଡରଷ୍ଟର୍ମ ହେବାର ମଧ୍ୟ ସମ୍ଭାବନା ରହୁଛି। ଯଦି ନବରଙ୍ଗପୁରରେ ଯଦି ଆମେ ଦେଖିବା, ନବରଙ୍ଗପୁରରେ ଆଉ କ'ଣ କ'ଣ ରହୁଛି ଦେଖନ୍ତୁ। ନର୍ମାଲ ଟେମ୍ପରେଚର, ନର୍ମାଲ ରେନଫଲ୍ ହେବାର ମଧ୍ୟ ସମ୍ଭାବନା ରହୁଛି। ସମସ୍ତେ ଜାଣିଗଲେ। ରାୟଗଡ଼ା ଜିଲ୍ଲାକୁ ଦେଖିବା ଯଦି, ରାୟଗଡ଼ା ଜିଲ୍ଲାରେ କ'ଣ ସବୁ ଅପଡ଼େଟ୍ ରହିଛି ଦେଖନ୍ତୁ। ଲାଷ୍ଟ ଅପଡ଼େଟ୍, ରାୟଗଡ଼ା ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବୋହିବାର ସମ୍ଭାବନା ରହୁଛି, ଲାଇଟିଂ ହେବାର ସମ୍ଭାବନା ରହୁଛି, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ରହୁଛି। ଏବଂ ରାୟଗଡ଼ା ଜିଲ୍ଲାକୁ ଯଦି ଦେଖିବା, ନର୍ମାଲ ଟେମ୍ପରେଚର, ନର୍ମାଲ ରେନଫଲ୍, ମାନେ ରେନଫଲ୍କୁ ନେଇକି କୌଣସି ବି ଆଲର୍ଟ ଦିଆଯାଏ ନାହିଁ। ସମସ୍ତେ ଜାଣିଗଲେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଗାମୀ 24 ଘଣ୍ଟା ଅର୍ଥାତ ଜୁଲାଇ 27 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପାଣିପାଗକୁ ନେଇକି, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପାଣିପାଗକୁ ନେଇକି ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏଇ ଅପଡ଼େଟ୍ରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ପାଇଯାଇଥିବେ। ଯଦି ବି ଆପଣମାନେ ସତରେ ହୃଦୟରୁ ଯଦି ମିଳିଛି, ଯଦି ଆପଣମାନେ ଏ ଚ୍ୟାନେଲରୁ କିଛି ନା କିଛି ଇନଫର୍ମେସନ୍ ପାଇଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଆପଣମାନଙ୍କ ଜିଲ୍ଲାରେ ଗତକାଲି ପାଣିପାଗର ଅନୁଭବ କେମିତି କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।